ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଞ୍ଚୁକ ଥାଳି ବନେଇବା। ସେଥିପାଇଁ ମୁଁ ଏଠି ବିନା ପିଆଜ ରସୁଣରେ ପଞ୍ଚୁକ ଥାଳି ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି ଭାତ କରିବା ପାଇଁ ଏଠି ଅରୁଆ ଚାଉଳ ମୁଁ 1 କେଜି ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇ ଦେଉଛି। ଧୋଇ ସାରିଲା ପରେ ଆମେ ଅରୁଆ ଭାତ ବନେଇବା। ଅରୁଆ ଚାଉଳକୁ ମୁଁ ହାଲକା ହାଲକା ଏମିତି ହାତରେ ଧୋଇବା, ନହେଲେ ଚାଉଳ ଆମର ଭାଙ୍ଗିଯିବ। 2ରୁ 3 ଥର ଭଲ ଭାବରେ ମୁଁ ଧୋଇ ଦେଉଛି ଚାଉଳକୁ। ଏଠି ମୁଁ ଗୋଟେ ପାଣି ବସେଇ ଦେଇଥିଲି ଗୋଟେ ହାଣ୍ଡିରେ। ପାଣି ଆମର ବହୁତ ଭଲ ଭାବରେ ଫୁଟି ଆସିଛି। ପାଣି ଫୁଟିବା ନିହାତି ଦରକାର। ପାଣି ନ ଫୁଟିଲେ ଭାତ ଆମର ଖରାପ ହେଇଯିବ। ଭଲ ଭାବରେ ପାଣି ଫୁଟି ଯାଇଛି। ମୁଁ ଏଥିରେ ଧୋଇ ରଖିଥିବା ଚାଉଳକୁ ଏଥିରେ ପକାଇ ଦେଉଛି। ଚାଉଳ ମୁଁ ସବୁତକ ଧରି ନେଇଛି। ଏବେ ମୁଁ ଚାଉଳକୁ ହାଲକା ଚଲେଇ ଦେଉଛି। ଏବେ ମୁଁ ଏହାକୁ କିଛି ସମୟ ଘୋଡ଼େଇକି ଛାଡ଼ି ଦେଉଛି ହେବା ପାଇଁ। ଏବେ ଭାତ ହେବାକୁ ଆମର 15 ମିନିଟ୍ ପାଖାପାଖି ଲାଗିବ। ଅରୁଆ ଭାତ ଆମର ଶୀଘ୍ର ହେଇଯାଏ, ସେଥିପାଇଁ ମୁଁ ଆକୁ 15 ମିନିଟ୍ ପାଖାପାଖି ଘୋଡ଼େଇ ଛାଡ଼ି ଦେଉଛି। ମଝିରେ ମଝିରେ ଆମେ ଚେକ୍ କରିବା ହେଇଛି କି ନାହିଁ। ଏବେ ମୁଁ ଟିକେ ଭାତ ଚଲେଇ ଦେଉଛି, କାରଣ ଅରୁଆ ଭାତକୁ ଆମକୁ ବାରମ୍ବାର ଚଲେଇବାକୁ ପଡ଼ିଥାଏ, ନହେଲେ ତଳ ଲାଗିଯାଇଥାଏ ଆଉ ଭାତ ପୁରାପୁରି ଖରାପ ହେଇଯାଇବ। ସେଥିପାଇଁ ମୁଁ ଆକୁ ଟିକେ ଚଲେଇ ଦେଉଛି। ଏବେ ମୁଁ ପୁଣି ଥରେ ଆକୁ ଘୋଡ଼େଇ ଦେଉଛି। ଏବେ ଆମର ଭାତ ହେଇଗଲାଣି। ଆଉ ଅରୁଆ ଭାତ ପୂର୍ବରୁ ମୁଁ ଏଠୁ କିଛି ଏଇ ପେଜ କିଛି ମୁଁ ବାହାର କରିଦେଉଛି। ତାପରେ କିଛି ଥଣ୍ଡା ପାଣି ପୂରେଇକି ଆକୁ ଗାଳିଦେବି। ସେମିତି କଲେ ଅରୁଆ ଭାତ ଆମର ଗୋଟା ଗୋଟା ରହିବ ଆଉ ବହୁତ ବଢ଼ିଆ ସେ ହେବ, ଆଉ ଲାଖି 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 ଯିବନି, ପୁରା ଗୋଟା ଗୋଟା ରହିବ, ଭଲ ହେବ। ସେଥିପାଇଁ ମୁଁ ଏଠୁ କିଛି ପାଣି ବାହାର କରିଦେଉଛି ପ୍ରଥମେ, ତାପରେ କିଛି ଥଣ୍ଡା ପାଣି ଦେଇକି ଆକୁ ମୁଁ ଗାଳି ଦେଉଛି। ଏବେ ଭାତ ଆମର ପରଫେକ୍ଟ ହେଇଯାଇଛି। ମୁଁ ଏବେ ଏହାର ଢାଙ୍କଣା ଖୋଲା କରିକି ରଖୁଛି, କାରଣ ଢାଙ୍କଣା ଘୋଡ଼େଇଲା ପରେ ଆମର ଭାତ ମେଞ୍ଚେ ମେଞ୍ଚେ ହେଇଯାଇପାରେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଡାଲମା ବନେଇବା। ସେଥିପାଇଁ ମୁଁ ସବୁତକ ପରିବା ଗୁଡ଼ିକ କାଟିକି ଏଠି ରଖିଦେଇଛି ଭଲ ଭାବରେ ଧୋଇକି। ମୁଁ ଏଠି ପ୍ରଥମେ ମୁଗ ଡାଲି 150 ଗ୍ରାମର ନେଇଛି, ଆଉ ଏଠି ବୋଇତ କଖାରୁ କାଟିକି ରଖିଛି, ଏଠି ପୋଟଳ ନେଇଛି, ସାରୁ କାଟିକି ରଖିଛି, ଅମୃତଭଣ୍ଡା ନେଇଛି, ମାଟି ଆଳୁ ନେଇଛି, ଆଉ ଫୁଲକୋବିକି ଧୋଇକି ହଳଦୀ ପାଣିରେ ପକେଇକି ରଖିଛି। କାରଣ ହଳଦୀ ପାଣିରେ ରଖିଲେ ଆମର ଯାହା ବି ତା ଭିତରେ ଯେଉଁ ପୋକ ଫୋକ ହଉ କିମ୍ବା ଯାହା ବି ଥାଉ, ସେଟା ବାହାରେ ଯିବ, ପୁରା କ୍ଲିନ୍ ହେଇଯିବ। ସେଥିପାଇଁ ମୁଁ ଏଠି ହଳଦୀ ପାଣି ପକେଇ ରଖିଦେଇଛି। ଏବେ ଏସବୁକୁ ମୁଁ ସନ୍ତୁଳି ଦେବି। ଏବେ ମୁଁ କଡ଼େଇ ବସେଇ ନେଇଛି, ଆଉ କଡ଼େଇରେ ମୁଁ ଏଠି ଅଳ୍ପ କିଛି ରିଫାଇନ୍ ଦେଇଦେଉଛି। ଏବେ ମୁଁ ଏଠି କଞ୍ଚା ମୁଗ ଯେଉଁ ନେଇଥିଲି ତାକୁ ଧୋଇକି ଏଠି ଦେଇଦେଉଛି। ଏବେ ବାକି ସବୁତକ ପରିବା ମୁଁ ଏଥିରେ ଦେଇଦେଉଛି। ଏବେ ଏଥିରେ ମୁଁ ସବୁତକ ପରିବାକୁ ଦେଇଦେଇଛି। ଏବେ ଏଥିରେ ମୁଁ କିଛି ଲୁଣ ଆଉ ହଳଦୀ ପକେଇ ଦେଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମୁଁ ଏଥିରେ ପକେଇ ଦେଇଛି। ଏସବୁକୁ ମୁଁ ଗୋଳେଇ ଦେଉଛି। ଆମେ ଏକୁ କିଛି ସମୟ ପାଇଁ ସନ୍ତୁଳି ଦେବା, ଆଉ ସନ୍ତୁଳା ଭଲ ଭାବରେ ହେଇଗଲେ ତାପରେ ଆମେ ପ୍ରେସର ଦେଇଦେବା। ଏବେ ଆମର ସନ୍ତୁଳା ବିଲକୁଲ ରେଡି ଅଛି। ଏବେ ମୁଁ ଏଇସବୁ ପରିବା ପ୍ରେସରକୁ ଉଜାଡ଼ି ଦେଉଛି। ଏବେ ମୁଁ ସବୁତକ ପରିବା ପ୍ରେସରକୁ ଦେଇଦେଇଛି। କଡ଼େଇରେ ଆଉ କିଛି ଡାଲି ଆଉ ତେଲ ଫେଲ ମସଲା ଲାଗିଯାଇଛି। ଏଥିରେ ମୁଁ ଗରମ କରି କିଛି ପାଣି ରଖିଥିଲି ଆଗରୁ, ସେଇ ପାଣିକୁ ମୁଁ ଏଥିରେ ଦେଇଦେଉଛି। ଆକୁ ଧୋଇକି ମୁଁ ପ୍ରେସରରେ ଦେଇଦେଉଛି। ଏବେ ମୁଁ ପାଣି ଦେଇଦେଇଛି। ସବୁବେଳେ ମନେ ରଖିବେ, ପରିବାର 1 ଇଞ୍ଚ ଉପରକୁ ପାଣି ଦେବେ, ତାହେଲେ ଯାଇ ଡାଲମାର ପରଫେକ୍ଟ ମାପ ଆସିବ। ଏବେ ଗୋଟେ ଟମାଟୋକୁ ମୁଁ 2 ଫାଳ କରି କାଟି ଏଥିରେ ପକାଇ ଦେଉଛି। ଏବେ ମୁଁ ପ୍ରେସର ବନ୍ଦ କରିକି 2ଟା ସିଟି ପାଇଁ ଛାଡ଼ି ଦେଉଛି। ଏଇ ଟାଇମରେ ଆମେ ପୋଟଳ ଖଣ୍ଡ ଫାଳେ ଫାଳେ ପୋଟଳ ଭଜା କରିବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦିଆ ପୋଟଳ ଭଜା ବହୁତ ହି ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ଏଠି ପୋଟଳକୁ ଫାଳେ ଫାଳେ କରି କାଟି ରଖିଛି। ଏବେ ତାକୁ ଆମେ ଭାଜିଦେବା। ଏଇ ଟାଇମରେ ଡାଲମା ସିଟି ମାରିବା ଭିତରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟରେ କଡ଼େଇ ବସେଇ ନେଇଛି, ଆଉ ଏଠି କିଛି ରିଫାଇନ୍ ତେଲ ଦେଉଛି। ପୋଟଳ ଭାଜିବା ପାଇଁ ମୁଁ ଏଠି କିଛି ରିଫାଇନ୍ ତେଲ ନେଇଯାଉଛି। ଏଠି ମୁଁ 2ଟି ଶୁଖିଲା ଲଙ୍କା ନେଉଛି, ଆଉ ଏଠି କିଛି ପଞ୍ଚ ଫୁଟଣ ମୁଁ ନେଇଛି। ପଞ୍ଚ ଫୁଟଣ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପଞ୍ଚ ଫୁଟଣ ଆମର ବହୁତ ଭଲ ଭାବରେ ଫୁଟିଲାଣି। ମୁଁ ଏବେ ପୋଟଳକୁ ଯେଉଁ ଧୋଇକି ରଖିଥିଲି, ପୋଟଳକୁ ଏଥିରେ ପକାଇ ଦେଉଛି।
ଏବେ ଏଥିରେ ମୁଁ କିଛି ଲୁଣ ଆଉ ହଳଦୀ ପକାଇ ଦେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଉଛି, ହାଫ୍ ଚାମଚ ଲୁଣ ନେଇ, ଆଉ ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଏବେ ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆକୁ ମୁଁ କିଛି ସମୟ ଘୋଡ଼େଇ ଛାଡ଼ି ଦେଉଛି। ଏବେ ଆମର ଦୁଇଟା ସିଟି ଭଲ ଭାବରେ ମାରି ସାରିଲାଣି। ମୁଁ ଆକୁ ଗ୍ୟାସକୁ ବନ୍ଦ କରିଦେଉଛି ଆଉ କିଛି ସମୟ ପାଇଁ ଛାଡ଼ି ଦେଉଛି। ଏବେ ମୁଁ ଢାଙ୍କଣା ଖୋଲିକି ଦେଖୁଛି। ପୋଟଳ ଆମର ସିଝିଗଲାଣି, ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ କିଛି ସମୟକୁ ଖୋଲାରେ ଛାଡ଼ି ଦେଉଛି। ଏବେ ଆମର ବିନା ପିଆଜ ରସୁଣର ପୋଟଳ ଆମର ବହୁତ କ୍ରିସ୍ପି ହେଇଯାଇଛି। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଉଛି। ମୁଁ କୌଣସି କଲର ଲଙ୍କା ଗୁଣ୍ଡ ଦେଉନି, ମୁଁ ଏଠି ଭଜା ଲଙ୍କା ଗୁଣ୍ଡ ନେଉଛି, ବା ଆପଣ କୁହନ୍ତୁ ଯେଉଁଟାକୁ ଚିଲି ଫ୍ଲେକ୍ସ। ମୁଁ ଏଠି ଚିଲି ଫ୍ଲେକ୍ସ ଦେଇକି ପୋଟଳକୁ ମୁଁ ଏବେ କାଢ଼ି ଦେଉଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଏବେ ଆମର ଏ ବିଲକୁଲ ରେଡି ଅଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇ ଦେଉଛି। ଜିରା ଗୁଣ୍ଡ ଆହୁରି ମଜାଦାର କରିଥାଏ ଭଜାକୁ। ଯେକୌଣସି ଭଜା ହଉ, ଡାଲମା ହଉ, ବିନା ପିଆଜ ରସୁଣ ଯେତେବେଳେ କରୁଛନ୍ତି ସେତେବେଳେ ନିହାତି ଜିରା ଗୁଣ୍ଡ ୟୁଜ୍ କରିବେ, ବହୁତ ହିଁ ଟେଷ୍ଟ ଲାଗେ। ଏବେ ଡାଲମା ବଘାରିବା ପାଇଁ ମୁଁ ଏଠି ଏତିକି ବଡ଼ ଛୋଟ ଖଣ୍ଡ ଅଦା ନେଇଛି, ଆକୁ ମୁଁ ଛେଚି ଦେଉଛି। ଏବେ ଆମେ ପ୍ରେସର ଖୋଲିକି ଦେଖିବା କେମିତି ହେଇଛି ଡାଲମା। ବହୁତ ବଢ଼ିଆ ଭାବରେ ସିଝି ଯାଇଛି ପରିବା ଗୁଡ଼ିକ। ମୁଁ ଏଥିରେ ଟମାଟୋକୁ ବାହାର କରିନେଉଛି। ବିଲକୁଲ ପରଫେକ୍ଟ ହେଇଛି, ବେଶୀ ଗାଢ଼ା ହେଇନି କି ବେଶୀ ପତଳା ବି ହେଇନି, ପରଫେକ୍ଟ ମାପରେ ଅଛି ଡାଲମା। ଏବେ ଆମେ ଛୁଙ୍କ ଲଗେଇବା। ଏବେ ମୁଁ ଏଇ କଡ଼େଇରେ କିଛି ରିଫାଇନ୍ ତେଲ ନେଇଯାଉଛି। ଆପଣ ଯଦି ଘିଅ ପସନ୍ଦ ତାହେଲେ ଘିଅ ନେବେ, ମୋତେ ଘିଅ ବେଶୀ ପସନ୍ଦ ଲାଗେନି, ସେଥିପାଇଁ ମୁଁ ରିଫାଇନ୍ ତେଲ ନେଇଛି। ମୁଁ ପରେ ଭଲ ଫ୍ଲେଭର ପାଇଁ ଗୋଟେ ଚାମଚ ଘିଅ ଆଡ଼୍ କରିବି, ବଟ୍ ଏବେ ମୁଁ ରିଫାଇନ୍ ତେଲ ନେଇଯାଇଛି। ମୁଁ ଏଠି ଶୁଖିଲା ଲଙ୍କା ଚାରୋଟି ନେଇଛି। ଏବେ ଏଥିରେ କିଛି ପଞ୍ଚ ଫୁଟଣ ନେଇଯାଇଛି, ଗୋଟେ ଚାମଚ ପାଖାପାଖି। ଫୁଟଣ ଭଲ ଭାବରେ ଫୁଟିଯାଇଛି। ଏଥିରେ ମୁଁ ଅଦା ଛେଚା ରଖିଛି। ଏବେ ଏଇ ଅଦା ଛେଚାକୁ ମୁଁ ଏଥିରେ ଦେଇଦେଉଛି। ଅଦା ଆମର ହେଇଗଲାଣି। ଏବେ ସିଝା ହୋଇଥିବା ଟମାଟୋକୁ ମୁଁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ କଞ୍ଚା ଟମାଟୋ ମଧ୍ୟ ଦେଇପାରିବେ। ଏବେ ଏଥିରେ ମୁଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଦେଇଦେଇଛି, ଭଲ କଲର୍ ଆସିବା ପାଇଁ। ଏବେ ଏଥିରେ ମୁଁ ତେଜପତ୍ର ଦେଉଛି। 2ଟା ତେଜପତ୍ରକୁ ମୁଁ ଛିଡ଼େଇକି ଦେଇଦେଇଛି। ଏବେ ମସଲା ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏଇ ମସଲା ସବୁ ସେ ଡାଲମା ପ୍ରେସର କୁକର ଥିବା ଡାଲମାରେ ପକେଇ ଦେଉଛି। ଏବେ ମୁଁ ମସଲା ତକ ପକେଇ ଦେଇଛି ଆଉ ଗ୍ୟାସକୁ ମଧ୍ୟ ଅନ୍ କରିଦେଇଛି। ଏବେ ସବୁକୁ ମୁଁ ଗୋଳେଇ ଦେଉଛି। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଭିତରେ ମୁଁ ଏଥିରେ 2 ଚାମଚ ହେଙ୍ଗୁ ଆଉ ଭଜା ହେଇଥିବା ଲଙ୍କା ଗୁଣ୍ଡ ଟିକେ ରାଗ ଆସିବା ପାଇଁ ମୁଁ ପକେଇ ଦେଉଛି। 2 ଚାମଚ ହେଙ୍ଗୁ ପକେଇଦେଲି। ଏବେ ମୁଁ ଅଳ୍ପ ଭଜା ଲଙ୍କା ଗୁଣ୍ଡ ପକାଉଛି ରାଗ ପାଇଁ। ଆପଣ ରାଗର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ ଆପଣଙ୍କ ହିସାବରେ। ଏବେ ଡାଲମାକୁ ଫୁଟିବା ପାଇଁ ମୁଁ ଭଲ ଭାବରେ ଛାଡ଼ି ଦେଉଛି। ହେଙ୍ଗୁ ପକାଇଲେ ମନ୍ଦିର ଭଳି ସ୍ମେଲ୍ ଆସିଥାଏ, ସେଥିପାଇଁ ମୁଁ ଏଠି ହେଙ୍ଗୁ ପକାଇଥିଲି। ଆଉ ଘୋଡ଼ଣା ମୁଁ ଘୋଡ଼େଇ ଦେଉଛି ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଏବେ ଆମର ଡାଲମା ବିଲକୁଲ ରେଡ଼ି ଅଛି। ବହୁତ ଭଲ ଭାବରେ ଫୁଟି ଆସିଲାଣି, ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ପକାଇ ଦେଉଛି। ଏବେ ରେଡ଼ି ହେଇଗଲା ଆମ ଡାଲମା। ହେଙ୍ଗୁ ଆଉ ଜିରାର ସ୍ମେଲ୍ ବହୁତ ହିଁ ବଢ଼ିଆ ଆସୁଛି, ବିଲକୁଲ ମନ୍ଦିର ପରିକା ବାସ୍ନା ଆସୁଛି। ଏବେ ମୁଁ ବନ୍ଦ କରିଦେଉଛି ଆଉ ଗ୍ୟାସକୁ ବନ୍ଦ କରିଦେଉଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଦହି ବାଇଗଣ କରିବି। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜର ବାଇଗଣକୁ ଗୋଲ ଗୋଲ କରି ଏଠି କାଟି ରଖିଛି। ଏବେ ବାଇଗଣ ଭାଜିବା ପାଇଁ ମୁଁ ଏଠି କଡ଼େଇ ବସାଇ ନେଇଛି ଆଉ ଏଠି ମୁଁ କିଛି ରିଫାଇନ୍ ତେଲ ଦେଉଛି। ଏଠି ମୁଁ କିଛି ରିଫାଇନ୍ ତେଲ ନେଇଯାଉଛି। ତେଲ ଗରମ ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଏବେ ଏଥିରେ ମୁଁ ବାଇଗଣକୁ ପକାଇ ଦେଉଛି। ଏବେ ମୁଁ ଏଥିରେ କିଛି ଲୁଣ ଆଉ ହଳଦୀ ପକାଇ ଦେଉଛି। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି।
ସବୁ ଗୋଳେଇ ଦେଇ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି, ଯାହାଫଳରେ କି ବାଇଗଣ ଆମର ଭଲ ଭାବରେ ସିଝିଯିବ। ଏବେ ବାଇଗଣ ଆମର ବିଲକୁଲ ଭଲ ଭାବରେ ହେଇଯାଇଛି, ବହୁତ ବଢ଼ିଆ କଲର୍ ମଧ୍ୟ ପଳେଇ ଆସିଛି। ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବାଇଗଣକୁ ବାହାର କରିସାରିଲା ପରେ ଏବେ ବହୁତ ତେଲ ଏଥିରେ ବଳି ଯାଇଛି। ଏବେ ବଳକା ତେଲ ଆମର କାଫି ଅଛି ଛୁଙ୍କ ମାରିବା ପାଇଁ। ମୁଁ ଏଠି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଦୁଇଟା ନେଇଛି। ଏବେ ଏସବୁକୁ ମୁଁ ଏଥିରେ ପକାଇ ଦେଉଛି। ଏସବୁକୁ ଟିକେ ଫୁଟିବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଏବେ ଆମର ଫୁଟଣ, ଜିରା ଆଉ ସୋରିଷ ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ମୁଁ ଭୃଷଙ୍ଗ ପତ୍ର ନେଇଛି। ଭୃଷଙ୍ଗ ପତ୍ରକୁ ମୁଁ ଏଥିରେ ପକାଇ ଦେଉଛି। ଭୃଷଙ୍ଗ ପତ୍ରର ସ୍ମେଲଟା ବହୁତ ଭଲ ଆସିଥାଏ। ଭୃଷଙ୍ଗ ପତ୍ର ଆପଣ ନିହାତି ନେବେ। ଏବେ ମୁଁ ବନ୍ଦ କରିଦେଉଛି ଗ୍ୟାସଟିକୁ। ଗ୍ୟାସ୍ ବନ୍ଦ କରିକି ମୁଁ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦହି ବାଇଗଣ ପାଇଁ ଏଠି ମୁଁ ଦହି ନେଇଛି। ସବୁବେଳେ ମନେ ରଖିବେ, ଭଲ ଫ୍ରେଶ୍ ଦହି ନେବା ପାଇଁ ଚେଷ୍ଟା କରିବେ, ଖଟା ଦହି ବିଲକୁଲ ବି ନେବେନି। ଏଠି ମୁଁ ଦହି ନେଇଯାଇଛି। ଏଠି 2 ଟେବଲ୍ ସ୍ପୁନ୍ ଚିନି ନେଇଛି। ଏବେ ଚିନିକୁ ମୁଁ ଆଡ଼୍ କରିଦେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଉଛି। ଆଉ ଲୁଣ, ଚିନି ଆଉ ବସା ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ଦେଉଛି। ବିଲକୁଲ ସବୁତକ ମୁଁ ମିକ୍ସ କରିଦେଉଛି, ଯେମିତି ଚିନି ଆଉ ଲୁଣର ବାଲାନ୍ସଟା ବହୁତ ଭଲ ଭାବରେ ରହିବ ଆଉ ଦହି ସହିତ ବିଲକୁଲ ମିଶିଯିବ। ଏବେ ବସା ଦହି, ଚିନି ଆଉ ଲୁଣ ବହୁତ ଭଲ ଭାବରେ ଫେଣ୍ଟି ହେଇଯାଇଛି, ବହୁତ ଭଲ ଭାବରେ ମିଶିଯାଇଛି। ଏବେ ମୁଁ ଭଜା ହେଇଥିବା ବାଇଗଣ ଆଉ ଛୁଙ୍କ ମାରିଥିବା ଆଉ ଫୁଟଣକୁ ଏଥିରେ ପକାଇ ଦେଉଛି ସବୁତକ। ସବୁ ପକେଇକି ମୁଁ ଭଲ ଭାବରେ ଗୋଳେଇ ଦେଉଛି ଟିକେ। ଏବେ ମୁଁ ଦହି ବାଇଗଣକୁ ଭଲ ଭାବରେ ଗୋଳେଇ ଦେଇଛି। ଦହି ବାଇଗଣ ଆମର ବିଲକୁଲ ରେଡ଼ି ଅଛି। ସବୁ ମୁଁ ବିନା ପିଆଜ ରସୁଣ କରୁଛି। ଏବେ ମୁଁ ନେକ୍ସଟ ପ୍ରୋସେସକୁ ଯିବି। ଏବେ ମୁଁ ମାଟି ଆଳୁ, ଆଳୁ ବାଇଗଣର ଭଜା କରିବି। ସେଥିପାଇଁ ମୁଁ ଏଠି ମାଟି ଆଳୁକୁ କାଟି ରଖିଛି ଆଉ ଆଳୁ ଆଉ ବାଇଗଣକୁ ଅଲଗା ଅଲଗା କରି ସବୁ କାଟି ରଖିଛି। ମୁଁ ଏଠି ଅଳ୍ପ ରିଫାଇନ୍ ତେଲ ଦେଇଛି, କାରଣ ଆମେ ପରିବା ଖାଲି ଟିକେ ସନ୍ତୁଳିବା ପାଇଁ। ମାଟି ଆଳୁ ନ ସନ୍ତୁଳିଲେ ତାର ଲାଳ ଅଂଶ ଥାଏ, ସେଥିପାଇଁ ମୁଁ ଏଠି ଅଳ୍ପ ତେଲ ନେଇଛି। ଏବେ ମୁଁ ଆଳୁ ଆଉ ମାଟି ଆଳୁକୁ ଏଥିରେ ପକାଇ ଦେଉଛି। ବାଇଗଣକୁ ମୁଁ ଅଲଗା କରି ରଖିଦେଇଛି, କାରଣ ବାଇଗଣ ପକାଇଲେ ସାଙ୍ଗରେ ଅଧିକ ସିଝିଯିବ, ସେଥିପାଇଁ ମୁଁ ବାଇଗଣ ପକାଇ ଦେଇଛି। ଏବେ ମୁଁ ଏଥିରେ ଲୁଣ ଆଉ ହଳଦୀ ପକାଇ ଆକୁ ସିଝେଇ ଦେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏସବୁ ଭଲ ଭାବରେ ଗୋଳେଇ ଦେଉଛି। ଟିକେ ସନ୍ତୁଳି ହେଇଗଲା ପରେ ଆମେ ଏଥିରେ ପାଣି ଦେଇକି ସିଝେଇ ଦେବା। ଏବେ ଆମର ମାଟି ଆଳୁ ଭଲ ଭାବରେ ସନ୍ତୁଳି ହେଇଗଲାଣି। ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇ ଦେଉଛି। ମାଟି ଆଳୁ ଆଉ ଆଳୁ ସିଝିବା ପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଦେଇଛି। ଆଉ ଟିକେ ହାଲକା ମୁଁ ଚଲେଇ ଦେଉଛି। ତାପରେ ୟାକୁ ଘୋଡ଼େଇ ଦେଉଛି, ଆଉ କିଛି ସମୟ ଛାଡ଼ି ଦେଉଛି ସିଝିବା ପାଇଁ। ଏବେ ଦେଖିବା ସିଝିଗଲାଣି କି ନାହିଁ। ଆଳୁ ଆଉ ମାଟି ଆଳୁ ଆମର ସିଝିଗଲାଣି। ଏ ଦେଖନ୍ତୁ, ମାଟି ଆଳୁ ଆଉ ଆଳୁ ମଧ୍ୟ ଭଲ ଭାବେ ସିଝିଗଲାଣି। ଏବେ ମୁଁ ଆକୁ ଗୋଟେ ଜାଗାକୁ ବାହାର କରିନେଉଛି, ଗୋଟେ ପାତ୍ରକୁ। ଏବେ ମୁଁ କଡ଼େଇରୁ ବାହାର କରିନେଇଛି ପରିବାକୁ। ଏବେ ଏଥିରେ ମୁଁ କିଛି ତେଲ ଦେଉଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଏଠି ମୁଁ 3ଟି ଶୁଖିଲା ଲଙ୍କା ନେଇଛି ଆଉ କିଛି ପଞ୍ଚୁ ଫୁଟଣ ନେଇଛି। ପଞ୍ଚୁ ଫୁଟଣକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, ନହେଲେ ପିତା ଲାଗିବ। ଫୁଟଣ ଆମର ଆସ୍ତେ ଆସ୍ତେ ଫୁଟି ଆସିଲାଣି। ମୁଁ ଏଥିରେ କାଶ୍ମୀର ଲଙ୍କା ଅଳ୍ପ ପକାଇ ଦେଉଛି ଭଲ କଲର୍ ପାଇଁ। ଏବେ ମୁଁ ତେଜପତ୍ରକୁ ଛିଡ଼େଇକି ପକାଇ ଦେଇଛି ଏଥିରେ। ପତ୍ର ହେଇ ଆସିଲାଣି, ଫୁଟଣ ଗୁଡ଼ା ବି ଭଲ ଭାବରେ ହେଇଗଲାଣି। ମୁଁ ଏଥିରେ ସିଝା ହେଇଥିବା ପରିବାକୁ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆକୁ ମୁଁ ଖୋଲାରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ଛାଡ଼ି ଦେଉଛି। ଏବେ ଏଥିରେ ମୁଁ ଭଜା ଲଙ୍କାଗୁଣ୍ଡ ଅଳ୍ପ ପକାଇ ଦେଉଛି ରାଗ ପାଇଁ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ।
ଏବେ ଏଥିରେ ମୁଁ ଭଜା ହୋଇଥିବା ଜିରା ଗୁଣ୍ଡ ପକାଇ ଦେଉଛି। ଭଜା ହୋଇଥିବା ଜିରା ଗୁଣ୍ଡ ମାର୍କେଟ ଅପେକ୍ଷା ଭଲ ସ୍ମେଲ୍ ଆସିଥାଏ, ସେଥିପାଇଁ ମୁଁ ଏଠି ଭଜା ଜିରା ଗୁଣ୍ଡ ପକାଇ ଦେଇଛି। ଆଉ ଏସବୁ ଭଲ ଭାବେ ଗୋଳେଇ ଦେଉଛି। ଏସବୁ ହେଇଗଲାଣି, ମୁଁ ଗୋଟେ ପ୍ଲେଟ୍କୁ ଏସବୁ ବାହାର କରିନେଉଛି। ପାମ୍ପଡ଼ ଛାଣିବା ପାଇଁ ମୁଁ ଏଠି କିଛି ତେଲ ନେଇଯାଇଛି ଆଉ ତେଲ ଗରମ ହେବା ପାଇଁ ମୁଁ କିଛି ସମୟ ଏଠି ଛାଡ଼ି ଦେଇଛି। ଏମିତି ଭାବରେ ମୁଁ ସବୁତକ ପାମ୍ପଡ଼ ଏଠି ଛାଣି ନେଉଛି। ପଞ୍ଚୁକରେ ବଢ଼ିଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଏଠି ବଢ଼ିକି ଭାଜୁଛି। ବଢ଼ିଟା ପଞ୍ଚୁକର ନଥିଲେ ପଞ୍ଚୁକଟା ଅଧା ଅଧା ଲାଗେ। ଏଇଠି ମୁଁ କିଛି ତେଲ ନେଇକି, ରିଫାଇନ୍ ତେଲ ନେଇକି ମୁଁ ଏଠି ବଢ଼ିକି ଭାଜି ଦେଉଛି ଭଲ ଭାବରେ। ଏଇଠି ଆମ ଭିଡ଼ିଓ ସରିଯାଇଛି। ମୁଁ ଏବେ ଥାଳି ପ୍ରସ୍ତୁତ କରିଦେଉଛି। ଥାଳିରେ ସବୁ ପ୍ରକାର ମୁଁ ବନେଇ ନେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ପଞ୍ଚୁକ ଭିଡ଼ିଓଟି ଏଇଠି ସରିଯାଇଛି। ଆମର ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ଯଦି ସବସ୍କ୍ରାଇବ୍ ପୂର୍ବରୁ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୋର ସବୁ ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।